ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବର୍ତ୍ତମାନ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କର ଦାବିକୁ, ଅପୂରଣୀୟ ଦାବିକୁ ପୂରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମୋର ଓଡ଼ିଶାର ଶାସନ ମୁଖିଆ, ପ୍ରଶାସନ ମୁଖିଆ, ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ପ୍ରଶାସକ, ସମସ୍ତ ବିଭିନ୍ନ ପ୍ରଶଂସାର ଫର୍ଦ୍ଦ ପରେ ଫର୍ଦ୍ଦ ପୃଷ୍ଠା ସାଉଁଟି ଆଣିଥିବା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମ ଗାଁ ସାଥୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ପ୍ରଣାମ ଜଣାଉଛୁ। ବାସ୍ତବିକ ଆମେ ଏଇଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ନିବେଦନ କରିବା ପାଇଁ ଉଚିତ ମନେ କରୁଛୁ ସାର୍, ଯେ ଆମେ 2008 ଜାନୁଆରୀ 7 ତାରିଖରେ ତତ୍କାଳୀନ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ମହୋଦୟ ଏବଂ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ ମହୋଦୟଙ୍କର ଗହଣରେ ଆପଣ ପ୍ରଥମ କରି ଗାଁ ସାଥୀ ବୋଲି ଏକ ଶବ୍ଦକୁ ଆବିଷ୍କାର କରିଥିଲେ ଏବଂ ଗଣମାଧ୍ୟମ ଆଗରେ ଘୋଷଣା କରିଥିଲେ ଏବଂ ଗାଁ ସାଥୀମାନେ କମ୍ ସେ କମ୍ ନରେଗାରେ ସୁପରଭିଜନ କରି, ମନରେଗା ପରେ ପରେ ହେଲା, ନିଶ୍ଚିତ ଭାବରେ ତାଙ୍କର ପେଟ ପୋଷି ପାରିବେ ଏବଂ ସେ ସମୟରେ ମଧ୍ୟ 2000 2500 ପ୍ରାପ୍ୟ ପାଇପାରିବେ ବୋଲି ଏଭଳି ଏକ ସ୍ପଷ୍ଟ ଗଣମାଧ୍ୟମ ଆଗରେ ଯେଉଁ ବୟାନ ଆସିଥିଲା, ତାକୁ ବିଭିନ୍ନ ପତ୍ରପତ୍ରିକା ମଧ୍ୟ ବାହାରିଥିଲା, ଓଡ଼ିଆ, ଇଂରାଜୀ, ହିନ୍ଦୀରେ। ଆମେ ତାକୁ ସାଇତି ରଖିଛୁ। ଠିକ୍ ସେହିପରି ସେଇ ବର୍ଷ 2007 ଜାନୁଆରୀ 30ରେ ଯେଉଁ ପ୍ରଥମ ଚିଠି ଆମର 4324 ଚିଠି ହେଇଥିଲା, ଡିପ୍ଲୟମେଣ୍ଟ ଅଫ୍ ଗାଁ ସାଥୀ ତାର ଯେଉଁ ସବଜେକ୍ଟ ଥିଲା, ସେଥିରେ ଦ୍ୱିତୀୟ ପୃଷ୍ଠାରେ ଆପଣ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର, "In due course, judging the efficiency of their role, the Gaon Sathi can be utilized for other schemes with proper incentivization." ସେଇ ବର୍ଷ 22,419 ଚିଠିରେ ରାଜ୍ୟ ସରକାରଙ୍କର ତତ୍କାଳୀନ ସଚିବ ପଞ୍ଚାୟତରାଜ ଆର୍ ଏନ୍ ଦାସ ସାର୍ କେନ୍ଦ୍ର ସରକାରକୁ ସ୍ପଷ୍ଟ କରିଥିଲେ, ଗାଁ ସାଥୀ is nothing but mates, but ଗାଁ ଓଡ଼ିଶାରେ କଥିତ ଭାଷାରେ ତାଙ୍କୁ ଗାଁ ସାଥୀ କୁହାଯାଉଛି। ସେଇ ଚିଠିରେ ଶେଷ ପ୍ରଥମ ଫର୍ଦ୍ଦ, ପ୍ରଥମ ପୃଷ୍ଠାର ଶେଷ ବାକ୍ୟରେ ଲେଖିଥିଲେ, "Gaon Sathi have been selected purely on their educational qualification. There is no political consideration at the selection of Gaon Sathi." ଆଜି 13 ବର୍ଷର ଅପେକ୍ଷା ପରେ, ଅନେକ ସଂଘର୍ଷ, ଅନେକ ଆଲୋଚନା, ଅନେକ ପ୍ରକାର ବିଚାର ବିମର୍ଶ ପରେ ଗାଁ ସାଥୀ ଆଜି 13 ବର୍ଷର ଅପେକ୍ଷା ପରେ ଏ ଯୁବଶକ୍ତି, ଏ ଶିକ୍ଷିତ ଯୁବଶକ୍ତି ଆଜି ନ୍ୟାୟ ମାଗୁଛି ଆପଣଙ୍କ ଦରବାରରେ, ଆପଣଙ୍କ ସରକାରରେ। 21 ବର୍ଷର ସ୍ଥିର ସରକାରରେ 13 ବର୍ଷ ଧରି ନିଶ୍ଚିତ ଭାବରେ ଦୁଃଖ ଯନ୍ତ୍ରଣା ଏବଂ ଅନେକ ପ୍ରକାର ଆଘାତ ପ୍ରତିଘାତ ପାଇସାରିଲା ପରେ ଆମେ ଆଜି ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ଆମକୁ ଆମ ନ୍ୟାୟ ମିଳୁ। ନିଶ୍ଚିତ ଭାବରେ ଆମେ ଯେଉଁ ଶିକ୍ଷିତ ଯୁବଶକ୍ତି 60,000 ଉର୍ଦ୍ଧ୍ୱ ରହିଯାଇଛୁ ଏବଂ ଆମ ସହିତ ଯେଉଁମାନେ ଏବେ ବି ମଧ୍ୟ କାର୍ଯ୍ୟ କରୁଛନ୍ତି ମେଟ୍ ହିସାବରେ, ଏ ସମସ୍ତଙ୍କ ପାଇଁ ଏକ ନିଶ୍ଚିତ ଭାବରେ ପଞ୍ଚାୟତରାଜ ବିଭାଗ ଥଇଥାନ କରିପାରିବ ଆପଣଙ୍କ ଜରିଆରେ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜରିଆରେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶାବାଦୀ। ଅନେକ ଥର ଆଲୋଚନା ସଫଳ ହେଇଛି, କିନ୍ତୁ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଠିକଠାକ ହୋଇନାହିଁ, ଯେଉଁଥିପାଇଁ କି ସମସ୍ତେ ସମସ୍ତଙ୍କର ପେଟକୁ ସଠିକ ଭାବରେ ଆର୍ଥିକ ଦାନା ଯେତିକି ପାଇବା କଥା, ଭରଣ ପୋଷଣ ପାଇଁ ଯେତିକି ଗୋଟେ ଗାଁ ଗଣ୍ଡାରେ ଚଳିବା ପାଇଁ ସର୍ବନିମ୍ନ ଆର୍ଥିକ ବ୍ୟବସ୍ଥା ଦରକାର, ତାହା ଆମେ କାର୍ଯ୍ୟ କରି ସମସ୍ତେ ପାଇପାରୁନାହୁଁ। କେଉଁଠି 100ରେ 5 ଜଣ, 10 ଜଣ, 3 ଜଣ, 8 ଜଣ ପାଉଥିବେ ତା ଅଲଗା କଥା, କିନ୍ତୁ ସମସ୍ତଙ୍କ ପାଇଁ ସାର୍ବଜନୀନ ଗୋଟିଏ ଥଇଥାନର ବ୍ୟବସ୍ଥା ହୋଇନାହିଁ। ଏଇଥିପାଇଁ ଆମେ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବା ଆପଣଙ୍କ ନିକଟରେ ଏ ସୋସିଆଲ ମିଡ଼ିଆରେ ଏଇ ପ୍ଲାଟଫର୍ମ ଜରିଆରେ ଆମେ ଅନେକ ଅନେକ ନିବେଦନ କରୁଛୁ ଯେ ଆମକୁ ଥଇଥାନ କରାଯାଉ, ଆର୍ଥିକ ଥଇଥାନ। ଅନେକ କାମ ଗାଁ ଗଣ୍ଡାରେ ବିକାଶ ପାଇଁ, ପ୍ରଗତି ପାଇଁ ଏ ସରକାର କରୁଛନ୍ତି। ଅନେକ ସ୍କିମ୍ ୱାର୍କରକୁ ଆପଣମାନେ ରେଗୁଲାର କରିସାରିଲେଣି। ଯେଉଁମାନେ ଇଜିଏସ୍ରେ ଆସିଥିଲେ, ଯେଉଁମାନେ 1000 ଟଙ୍କା ପଞ୍ଚାୟତର ସରପଞ୍ଚ ବାଛିଥିଲେ, ସେମାନେ ପ୍ରଥମେ ଗଣଶିକ୍ଷକ, ପରେ ପରେ ରେଗୁଲାର ହେଲେ। ଆମର ଦୁଃଖ ନାହିଁ, ହେବା ଉଚିତ, ସେମାନେ ମଧ୍ୟ ସ୍କିମ୍ ୱାର୍କର। ଯେଉଁମାନେ ଗୋମିତ୍ର ଥିଲେ, ସେମାନେ ମଧ୍ୟ କିଛି ସଂଖ୍ୟାରେ ଏଲ୍ଆଇ ହେଲେ। ଆମ ଭିତରେ ଥିବା କିଛି ଜିଆର୍ଏସ୍ ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ସେ ନିୟମ ଉଠିଗଲା ଅବଶ୍ୟ, କିନ୍ତୁ ସେମାନେ ଫିଲ୍ଡ ସରକାରୀ ସ୍ଥାୟୀ ନିଯୁକ୍ତି ପାଇଛନ୍ତି। ତେଣୁ ଅନେକ ସ୍କିମ୍ ୱାର୍କରଙ୍କୁ ଆଜିର ଏଇ 21 ବର୍ଷର ଥିବା ସ୍ଥିର ସରକାର ଆପଣଙ୍କ ନେତୃତ୍ୱରେ ଅନେକ କିଛି ନ୍ୟାୟ ଦେଇଛନ୍ତି। ଏବେ ଏବେ ମଧ୍ୟ ଏକ ସଠିକ ନ୍ୟାୟ ଆପଣ ଇନିସିଆଲ ଆପଏଣ୍ଟମେଣ୍ଟ ଆଧାରରେ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକି ଦେଇପାରିଲେ। ତେଣୁ ବିଭିନ୍ନ କଥା ଅଛି, ଆମେ ସେଇ ବିଭିନ୍ନ ଯୋଜନାରେ କାମ କରି ପେଟକୁ ସର୍ବନିମ୍ନ ଗାଁ ଗଣ୍ଡାରେ ବଞ୍ଚିଲା ଭଳି ଆର୍ଥିକ ଦାନା ପାଇବା ପାଇଁ ଆପଣଙ୍କର ସହାୟତା, ଆପଣଙ୍କର ପ୍ରଶାସନିକ ସହାୟତା, ଆପଣଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ, ପ୍ରଶାସନିକ ଆଶୀର୍ବାଦ ଲୋଡ଼ୁଛୁ। ଏତିକି ନିବେଦନ କରୁଛୁ, ଆମକୁ ଆମ ନ୍ୟାୟ ମିଳୁ। ଆମେ ନିଶ୍ଚିତ ଭାବରେ ଗାଁ ଗଣ୍ଡାର ବିକାଶ, ଗାଁ ଗଣ୍ଡାର ପ୍ରଗତି ପାଇଁ ଏ ଗାଁ ସାଥୀ ମେଟ୍ ବନ୍ଧୁମାନେ, ମେଟ୍ ଭାଇ ଭଉଣୀମାନେ ସଂକଳ୍ପବଦ୍ଧ ହେବେ। ଯେଉଁମାନେ ଯେତେବେଳେ ଯେଉଁଠି ହଜାର ହଜାର 100 200 ଭିତରେ କିଏ ତ୍ରୁଟି କରିବେ, ସେମାନଙ୍କ ପାଇଁ ଆମେ ଆପଣଙ୍କୁ କେବେ ନିବେଦନ କରିବୁନି, ତାଙ୍କୁ ମଧ୍ୟ ଆପଣ ଦଣ୍ଡ ଦେଇପାରିବେ। କିନ୍ତୁ ଅଧିକାଂଶ ଭାବରେ ଆମେ ସେଇ ପ୍ରଚାର କରିବୁ, ଆମେ ସେଇ ସମସ୍ତଙ୍କ ଭିତରେ ସେଇ ଜାଗରଣ କରିବୁ, ଜାଗ୍ରତ କରାଇବୁ ଯେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଆମେ ଭଲ କାମ କରିବା। ଏହି ସଂକଳ୍ପ ରଖୁଛୁ, ଏହି ପ୍ରତିଜ୍ଞା ରଖୁଛୁ। ଆପଣ ଆମକୁ ନିଶ୍ଚୟ ସହାୟ ହେବେ, ପ୍ରଶାସନିକ ଭାବରେ ଆମ କଥା ଶୁଣିବେ। ଏବଂ ଆମେ ଅନେକ ବାର ଆଲୋଚନା ପରେ, ବାର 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 କଥା ଦେଲା ପରେ ଆମର କଥା ନ ରହିବାରୁ ଆମେ ଚଳିତ ମାସ 25 ତାରିଖରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଜିଲ୍ଲା ପରେ ଜିଲ୍ଲା, ଜିଲ୍ଲା ପରେ ଜିଲ୍ଲା, ଜିଲ୍ଲା ପରେ ଜିଲ୍ଲା ଏଇ ବିଧାନସଭା ଆଗରେ ବା ଲୋୟର ପିଏମଜିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆମକୁ ନିଶ୍ଚିତ ଭାବରେ ଶୁଣିବେ, ବୁଝିବେ ଏବଂ ଆମକୁ ନିଶ୍ଚୟ ସହାୟ ହେବେ, ପ୍ରଶାସନିକ ଭାବରେ ଥଇଥାନ କରିବେ, ଆମର ପେଟକୁ ଦାନା ଦେବେ। ମାସକୁ କମ୍ ସେ କମ୍ ମିନିମମ୍ ୱେଜେସ୍ ଆକାରରେ ଆମେ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆଜିର ଦିନରେ ଆଶା କରିଛୁ। କେତେ ମିଳିବ ସେଟା ଆପଣଙ୍କ ବିଚାରରେ କରିବ। ତ ନିଶ୍ଚିତ ଆମକୁ ଶୁଣିବେ, ଏ ପ୍ରକାର ଆଶା ରଖି ଗାଁସାଥୀ ମେଟ୍ ଜବ୍ କାର୍ଡଧାରୀ ଜନତା ଜନାର୍ଦ୍ଦନଙ୍କୁ ନିବେଦନ କରିବୁ, ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ, ସୋସିଆଲ ମିଡ଼ିଆ ଜରିଆରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଆମକୁ ସହାୟ ହେବେ, ଏତିକି ଆଶା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।